ପୁଣି ଥରେ କହି ରଖୁଛୁ, ଆଜି କେନ୍ଦ୍ରାପଡ଼ାରେ 50 ଜଣ ସଂକ୍ରମିତ ଆସିଛନ୍ତି। ଏପଟେ ଗଞ୍ଜାମରୁ 17, ଯାଜପୁରରୁ 11, ଖୋର୍ଦ୍ଧାରୁ 3, କେନ୍ଦ୍ରାପଡ଼ାରୁ 50 ଆଉ ଭଦ୍ରକରୁ 7 ଜଣ ଆଜି ଚିହ୍ନଟ ହୋଇଛନ୍ତି। କଟକରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 2, ଜଗତସିଂହପୁରରୁ 14, ନୟାଗଡ଼ରୁ 3 ଏବଂ ସୁନ୍ଦରଗଡ଼ରୁ 3 ଜଣ ଆକ୍ରାନ୍ତ ଅଛନ୍ତି। ସେପରି ବୌଦ୍ଧରୁ 1, ନୂଆପଡ଼ାରୁ 3, କେନ୍ଦୁଝରରୁ 1, ମୟୂରଭଞ୍ଜରୁ 3, କନ୍ଧମାଳରୁ 9 ଜଣ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ ଜଣେ ଥିବାବେଳେ ବରଗଡ଼ରୁ 3 ଜଣ, ସମ୍ବଲପୁରରୁ 2 ଜଣ ଏବଂ ସୁବର୍ଣ୍ଣପୁରରୁ 3 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି।